ଗଞ୍ଜାମ ଜିଲ୍ଲା ପାତ୍ରପୁର ଅଞ୍ଚଳରୁ ଏକ 10 ଫୁଟ ଲମ୍ବର ଅହିରାଜ ସାପକୁ ଉଦ୍ଧାର କରାଯାଇଛି। ପାତ୍ରପୁର ସାମନ୍ତିଆପଲ୍ଲୀ ବନାଞ୍ଚଳ ଅନ୍ତର୍ଗତ ଜଗଦେବପୁର ଗ୍ରାମ ନିକଟରୁ ଏହି ସାପକୁ ଉଦ୍ଧାର କରିଛନ୍ତି ବନ ବିଭାଗ ଓ ସର୍ପ ଉଦ୍ଧାରକାରୀମାନେ। ଉଦ୍ଧାର ପରେ ଅହିରାଜ ସାପଟିକୁ ସୁରକ୍ଷିତ ଭାବେ ଜଙ୍ଗଲରେ ଛାଡ଼ିଥିବା କହିଛନ୍ତି ରେଞ୍ଜର ରଜତ ମିଶ୍ର।
ସନ୍ଧ୍ୟା ପ୍ରାୟ 6ଟାରେ ଆମେ ଆମର ସାମନ୍ତିଆପଲ୍ଲୀ ବନାଞ୍ଚଳ ଅନ୍ତର୍ଗତ ଏସ୍ ବି ଜଗଦଲପୁର ଗ୍ରାମର ଗ୍ରାମବାସୀମାନଙ୍କ ଠାରୁ ଖବର ପାଇଲୁ, ଆମ ଗ୍ରାମର ନିକଟରେ ଥିବା ଏକ ଗଛରେ ଏକ ବିରାଟକାୟ ସାପ ଅଛି। ଏହି ଖବର ପାଇବା ପରେ ଆମର ବନାଞ୍ଚଳ କର୍ମଚାରୀମାନେ ସେ ଜାଗାକୁ ଯାଇଥିଲେ। ସେଠିକି ଯିବା ପରେ ଆମେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଯଥା ସ୍ୱାଧୀନ କୁମାର ସାହୁ ଏବଂ ତାଙ୍କର ସହଯୋଗୀ କର୍ମୀଙ୍କ ସହାୟତାରେ ଉକ୍ତ ସାପଟିକୁ ଉଦ୍ଧାର କରିଥିଲୁ। ଉଦ୍ଧାର କରିବା ପରେ ଆମେ ଜାଣିଲୁ ଯେ ସେ ସାପଟି ଅହିରାଜ ସାପ ଥିଲା ଏବଂ ତା'ର ଲମ୍ବ ପ୍ରାୟ 10 ଫୁଟ ଥିଲା। ସେ ସାପଟି ସୁସ୍ଥ ଥିଲା। ଉଦ୍ଧାର କରିବା ପରେ ଆମେ ସେ ସାପକୁ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ଛାଡ଼ିଦେଲୁ।
ରେଞ୍ଜର ରଜତ ମିଶ୍ରଙ୍କ ନେତୃତ୍ୱରେ ହୋଇଥିବା ଏହି ଉଦ୍ଧାର କାର୍ଯ୍ୟରେ ତାରାପ୍ରସାଦ ଦାସ, ସ୍ୱାଧୀନ କୁମାର ସାହୁ, ସୁଶାନ୍ତ ମହାଙ୍କୁଡ଼, ସନ୍ଦୀପ ସେଠୀଙ୍କ ସମେତ ବନ ବିଭାଗର ବହୁ କର୍ମଚାରୀ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।